ରଥଯାତ୍ରା ଅବସରରେ ରୋଟାରାକ୍ଟ କ୍ଲବ ବାଲେଶ୍ୱର ପକ୍ଷରୁ ଦହି ପାଣି ବଣ୍ଟନ। ପବିତ୍ର ରଥଯାତ୍ରା ଅବସରରେ ରୋଟାରାକ୍ଟ କ୍ଲବ ଅଫ୍ ବାଲେଶ୍ୱର ପକ୍ଷରୁ ଫାଣ୍ଡି ଛକଠାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଦହିପାଣି ସେବା ଶିବିରର ଆୟୋଜନ କରାଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ 1500ରୁ ଅଧିକ ଗ୍ଲାସ ଦହିପାଣି ବଣ୍ଟନ କରାଯାଇଥିଲା। ପ୍ରବଳ ଖରା ଓ ଗରମ ମଧ୍ୟରେ ରଥଯାତ୍ରା ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ଏହି ସେବାରୁ ଉପକୃତ ହୋଇଥିଲେ। ଦହିପାଣି ପାନ କରି ଭକ୍ତମାନେ ସତେଜ ଅନୁଭବ କରିବା ସହ ରୋଟାରାକ୍ଟ କ୍ଲବର ଏହି ସାମାଜିକ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ରୋଟାରାକ୍ଟ କ୍ଲବ ଅଫ୍ ବାଲେଶ୍ୱରର ସଭାପତି ସତ୍ୟବ୍ରତ ସାହା, ସମ୍ପାଦିକା ମନୀଷା ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସେବା କାର୍ଯ୍ୟକୁ ସଫଳ କରିଥିଲେ। ସମସ୍ତ ସଦସ୍ୟଙ୍କ ସକ୍ରିୟ ସହଯୋଗ ଓ ନିଷ୍ଠାପୂର୍ଣ୍ଣ ପ୍ରୟାସରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ସମାଜ ସେବାକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଥିବା ରୋଟାରାକ୍ଟ କ୍ଲବ ଅଫ୍ ବାଲେଶ୍ୱର ଆଗାମୀ ଦିନରେ ମଧ୍ୟ ଏଭଳି ଜନହିତକର କାର୍ଯ୍ୟକ୍ରମ ଜାରି ରଖିବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।